ସରିଲା ଲୀଳାଖେଳା। ଆଜି ନୀଳାଦ୍ରି ବିଜେ। ବଡ଼ଦାଣ୍ଡ ଛାଡ଼ି ଗୋଟି ପହଣ୍ଡିରେ ନୀଳକନ୍ଦରକୁ ଯିବେ ନୀଳାଦ୍ରିନାଥ। ମାନଭଞ୍ଜନ ପାଇଁ ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇବେ କାଳିଆ ସାଆନ୍ତ। ଆସନ୍ତାକାଲିଠାରୁ ହେବ ରତ୍ନ ସିଂହାସନରେ ନୀତିକାନ୍ତି, ଭକ୍ତଙ୍କୁ ମିଳିବ ଅବଢ଼ା। ଗ୍ରୁପ୍ ବି ଓ ଗ୍ରୁପ୍ ସି ସ୍ପେଶାଲିଷ୍ଟ ପଦ ସେବା 2023ର ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା ଆସନ୍ତା ଅଗଷ୍ଟ ମାସ 4 ତାରିଖ ଦିନ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ସୂଚନା ହେଲା ଜାରି। ଆଜି ରସଗୋଲା ଦିବସ। ନୀଳାଦ୍ରି ବିଜେରେ ପ୍ରତିବର୍ଷ ପାଳନ ହୁଏ ରସଗୋଲା ଦିବସ। 2015ରୁ ଓଡ଼ିଶାରେ ଏହି ଦିବସ ପାଳନ କରାଯାଇ ଆସୁଛି। ଏହି ନୀଳାଦ୍ରି ବିଜେରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନିକଟରେ ଭୋଗ ହୋଇଥାଏ ରସଗୋଲା। ବନ୍ଦ ହେବନି ଆହାର କେନ୍ଦ୍ର। ଉନ୍ନତ ମାନର ଖାଦ୍ୟ ଯୋଗାଇବାକୁ ଏବଂ ଖାଦ୍ୟରେ ପରିବା କମ୍ ଥିବା ଅନୁଭବ କରି ସ୍ୱୟଂ ସହାୟକ ମାମାନଙ୍କୁ ସେବା ଉଦ୍ଦେଶ୍ୟରେ ଶ୍ରଦ୍ଧାରେ ଖାଦ୍ୟ ପରିବେଷଣ କରିବାକୁ ପରାମର୍ଶ ଦେଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଲଘୁଚାପ ଆଣୁଛି ବଡ଼ ବର୍ଷା। ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଅବପାତ। ଏହାର ପ୍ରଭାବରେ ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ପରେ ଭିତର ରତ୍ନଭଣ୍ଡାର ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟା ହେଲା ଶେଷ। ସମସ୍ତ ଅଳଙ୍କାର ଆଲମିରାରେ ଭର୍ତ୍ତି କରି ଶ୍ରୀମନ୍ଦିର ଭିତର କାଠ ନିକଟରେ ଥିବା ଖଟସେଜ ଘର ଅସ୍ଥାୟୀ ରତ୍ନଭଣ୍ଡାର ବା ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା। ଗୁଜୁରାଟରେ ଚାନ୍ଦିପୁରା ଭୂତାଣୁ ସଂକ୍ରମଣ ମୃତ୍ୟୁ ସଂଖ୍ୟା 14କୁ ହେଲା ବୃଦ୍ଧି। 26 ସନ୍ଦିଗ୍ଧ ଆକ୍ରାନ୍ତ ହେଲେ ଚିହ୍ନଟ। ଏଣିକି 16 ମନ୍ତ୍ରୀଙ୍କୁ ଜଗିବେ 50 ବିଜେଡି ବିଧାୟକ। ବିଭାଗକୁ ନେଇ ଦାୟିତ୍ୱ ବାଣ୍ଟିଲେ, ନଜର ରଖିବାକୁ ନିର୍ଦ୍ଦେଶ ଦେଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୂରଣ ହେଲା ଯାଜପୁରବାସୀଙ୍କ ସ୍ୱପ୍ନ। ଯାଜପୁର ମେଡିକାଲ କଲେଜକୁ ମିଳିଲା ମଞ୍ଜୁରୀ। ଚଳିତ ବର୍ଷ 50 ସିଟ୍ରେ ହେବ ନାମଲେଖା। ଆସାମ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ମୁସଲିମ ବିବାହ ଓ ଛାଡ଼ପତ୍ର ଆଇନ ହେଲା ରଦ୍ଦ। ଖୁବଶୀଘ୍ର ଆସିବାକୁ ଥିବା ନୂଆ ଆଇନରେ ମୁସଲମାନ ବିବାହ ପଞ୍ଜୀକରଣ 18ରୁ 21 ବର୍ଷର ଆଇନଗତ ସୀମା ମଧ୍ୟରେ ସରକାରୀ କାର୍ଯ୍ୟାଳୟରେ ହେବ। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।